ଚମକି ପଡ଼ିଲୁ କିଲୋ? ଏ ଗୁଣିଆ ଡାକିବାକୁ, ନହେଲେ ବଢିଆ ଚେହେରାଟା ତାର ଖରାପ ହେଇଯିବ।
ଗୁଣିଆ କଣ କରିବ? ଆମର ଖରାପ ହେଇଯାଉ।
ମୁଁ ଫୁଙ୍କା ଶିଖିଛି ପରା।
ରେ।
ଯା।
ହେଡ଼ି ଜେଜେ, ଆଖିରେ ଟିକେ ଚଷମା ଲଗା।
କଣ ଲୋ? କାହିଁକି ଲୋ?
କାହିଁକି ଲୋ?
ହଁ।
ନାତୁଣୀଙ୍କ ପ୍ରେମିକା ଭାବି ଧକ୍କା ହେଲୁଣି।
ଲୋ, ମୁଁ ପ୍ରେମିକା ଭାବି ଧକ୍କା ଦେଲି ନା ତୁ ପ୍ରେମିକ ଭାବି ଧକ୍କା ଦେଲୁ? ମୋ ଅବସ୍ଥା ଖାଇଲୁନି।
ପ୍ରେମିକ ନା ଛେନା ଗୁଡ।
ଲୋ, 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 ଲୋ। ଲୋ ସୁନ୍ଦରୀ, ଆମ ରାଣୀର ୟା ଭିତରେ ଏଟା ଏତେ ଲମ୍ବା ହେଇଗଲାଣି ଜିଭଟା।
ଜେଜେ, ତୋର ତ କଥା।
ସୁନ୍ଦର ଲୋ।
କଣ ହେଇଛି?
ଲୋ, ମୁଁ ତ ଏ କଥାରେ କିଛି କୂଳ କିନାରା ପାଉନି।
କୋଉ କଥା ବା?
ତୁ ତ ସ୍କୁଲ କଲେଜ ଡେଇଁକି କେତେ ଜ୍ଞାନ ତୋ ଭିତରେ ଷ୍ଟକ୍ ରଖିଗଲୁଣି।
ହଁ।
ତୁ ମତେ ବୁଝେଇଦେଲୁ।
କହ।
ଆମ ରାଣୀ ଆଜିକାଲି ସବୁବେଳେ କାହିଁ କନ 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 ହଉଛି?
ହେଁ?
ତା ଉପରେ ମୋର ସନ୍ଦେହ ଆସିଗଲାଣି ଲୋ। ଏଇ ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, ସେ ମଶାଟା ନାଁ କ'ଣ?
କଣ ସେ ନାଁଟା ତ?
ଏଇ ଏନୋଫିଲିସ୍ ଲୋ, ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ସେମିତି ପ୍ରେମ ଫିଲିସ୍ ମଶା କାମୁଡ଼ି ରାଣୀକି ଏ ଅବସ୍ଥା କରିସାରିଲେଣି। କିଏ ଟୋକା ଯିବା ଆସିବା କରୁଛି?
ସେ କଥା ମୁଁ ଜାଣିନି।
ଆଉ?
ଜେଜେ, ତୋର ତ ଦାନ୍ତ ପଡିଗଲାଣି।
ହଁ।
ତୁ ମିଛଟା କାହିଁକି ଆଖୁ ଖାଇବା କଥା ଚିନ୍ତା କରୁଛୁ କହିଲୁ?
ଯାହା କହିଲୁ ଲୋ ସୁନ୍ଦରୀ, ଜଗତେ କେବଳ ଜନେ ହସିବେ ଏଇ ତୋ ଫଳ ହବ କାହିଁକି? ଆମେ ତା ଭିତରେ ପଶିବୁ କାହିଁକି?
ହଁ।
ସୁନ୍ଦର ଲୋ।
କଣ ହେଇଛି?
ତୁ ଆଜି ମୋ ପାଖରେ ଟିକେ ରାଧାକୃଷ୍ଣ ଯୁଗଳ ମୂରତି ଯେମିତି ଫଟୋରେ ଠିଆ ହେଇଛନ୍ତି, ସେମିତି ଠିଆ ହେଇଗଲୁ।
ମୁଁ ଜାଣିଛି ପରା।
ହଁ।
କିଛି କଥା ନଥିବ, ଖାଲି ମିଛଟା ଡାକିବ ଟିକେ ଠିଆ ହେଲୁ।
ନା।
ଠିଆ ହେଲୁ।
କଥା ଅଛି।
କଥା ଅଛି?
କଥା ଅଛି।
ଠିଆ ହେଲେ କହିବୁ?
ହଁ।
ହଉ କହ, କେମିତି ଠିଆ ହେବି?
ମୁଁ ଠିଆ ହେଇଯିବା।
ଆଉ ମୁଁ କେମିତି ଠିଆ ହେବି?
ମୁଁ ମୁରଲି ଧରିଛି।
ମୁଁ ପୁଣି କାହାକୁ ଧରିବି?
ତୁ ମତେ ଧର।
ତୋତେ କେମିତି?
ହଁ, ତୁ ସେ ପାଖରୁ ଫୁଙ୍କୁ, ମୁଁ ୟା ପାଖରୁ।
ହଁ, ମୁଁ ଫୁଙ୍କୁଛି, ତୁ କହ।
ସୁନ୍ଦର ଲୋ।
କଣ ହେଇଛି?
ତୁମ କଲେଜରେ ଯୋଉଦିନ ଫଙ୍କସନ ହେଲା, ସେଦିନ ତ ମୁଁ ଯାଇପାରିଲି ନାହିଁ ତୁମ ଘର ଜଗି। ତୁ କୁଆଡ଼େ ଏମିତି ନାଚିଲୁ, ଏମିତି ଗାଇଲୁ, ତୁ ଲୋ, ତୁ ୟା ଭିତରେ ଯାଇସାରିଲୁଣି?
ହଁ।
ରେ, ତୁ କୁଆଡ଼େ ଏମିତି ନାଚିଲୁ, ଏମିତି ଗାଇଲୁ, ସମସ୍ତଙ୍କୁ ଫେଲ କରିଦେଇ ସେ ପୁରସ୍କାରଟା ତୁ ନେଇ ଆସିଲୁ।
ନେଇ ଆସିଛି।
ସୁନ୍ଦର ଲୋ।
କଣ ହେଇଛି?
ମୁଁ ସେଦିନ ରାତି ସାରା ଶୋଇଛି କି?
ଆଉ?
ସାରା ରାତି ମା ମଙ୍ଗଳା ମତେ ଖାଲି ଡାକୁଛନ୍ତି।
ହଁ।
ଗଜିଆ ଉଠବେ, ଗଜିଆ ଉଠବେ। ମତେ ଟିକେ ବହଳ ନିଦ ଲାଗି, ମୁଁ ହେଇକି ଶୋଇ ହଉଛି। ଲାଷ୍ଟକୁ ମା ବିରକ୍ତ ହେଇ ମତେ ହଲେଇଲେ।
ମା ପୁଣି ତତେ?
ହଁ, କହିଲେ ଗଜିଆ ଉଠବେ। ମୁଁ ଉଠି ପଡି ଦେଖିଲା ବେଳକୁ ମା ରାଗରେ ଠିଆ ହେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ, ତତେ ସୁନ୍ଦରୀ, ତତେ ମିଛ ମତେ ସତ, ଖଟ ଉପରୁ ଡେଇଁ ପଡିଲି ତ, ଆଣ୍ଠେଇ ପଡି କହିଲି, ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ହଁ, ହଁ।
ମା ତ ମୋ କାର୍ଯ୍ୟକଳାପରେ ଆଗରୁ ସନ୍ତୁଷ୍ଟ ଅଛନ୍ତି।
ନୁହଁ।
ସାଙ୍ଗେ ସାଙ୍ଗେ ହସିଦେଲେ।
କେମିତି ହସିଲେ?
କହିଲେ, ଗଜିଆ, ତୁ ଯଦି ସୁନ୍ଦରୀର ସେଦିନର ନାଚ ଥରେ ଦେଖିଦବୁ, ତାହେଲେ ତୁ ଆଉ ବୁଢା ହବୁ ନେଇ କି ମରିବୁ ନେଇ।
ହଁ।
ତୁ ଆସ୍ତେ ଆସ୍ତେ ଟୋକା ହେଇଯିବୁ, ଟୋକାରୁ ପିଲା, ପିଲାରୁ ଟୋକା, ଟୋକାରୁ ପିଲା, ଯେତେବେଳେ ଯାହା ଚାହିଁବୁ ସେଇଆ ହେଇଯିବ।
Beautiful, beautiful.
ଟୁକୁନା ଭାଇ, ମୁଁ ହଷ୍ଟେଲ ବାହାରିଛି, ତୁ ମତେ ଛାଡ଼ିବା ଭୁବନେଶ୍ୱର ଯିବୁନି?
ନାଇଁ ଲୋ ଖୁସି, ଭୁବନେଶ୍ୱର ନାଁ ମୋ ଆଗରେ ଧ ନା। ଭୁବନେଶ୍ୱର ନାଁ ଶୁଣିଲେ ମତେ ଜ୍ୱର ଆସୁଛି।
ଆବେ, ପ୍ରେମ କରି ତୁ ସିନା ହାରିଗଲୁ, ହେଲେ ତୁ ଦେଖ ମୁଁ କେମିତି ଜିତୁଛି।
ହଁ, ତୁ ତା ଉପର କ୍ଲାସ ପ୍ରେମିକ, ତୋ କଥା ଯାହା କାମ ସେଇଆ।
ପ୍ଲିଜ, ତମେ କଥା କହିବାର ଲାଇନ ମିସ୍ କରୁଛ। ଆମରି ଘରେ ରହି ଆମକୁ ବେଖାତିର କରିବାର ସାହସ କରୁଛ କେମିତି?
ଏ ଲୋକ ଖାଲି ଖୋବଣା ଦରକାର।
ହେ।
କେମିତି କେଜାଣି ମୁଁ ବାହା ହେଲି?
କହିବି।
କଣ କହିବ?
କେମିତି ଆମେ ବାହା ହେଲେ।
ଓହୋ, ଛୁଆମାନେ ଶୁଣିବେ ପରା।
ଆ।
ଛୁଆମାନେ ଶୁଣିବେ ପରା।
ଛୁଆ ଶୁଣନ୍ତୁ, ଛୁଆ ଶୁଣିଲେ ସିନା ପୁସିଟ୍ କରିବେ। କିଏ ତୁମେ ମତେ ଏମିତି ଗୋଟେଇ ଗୋଟେଇ ଲଭ୍ କଲ, କିଏ ଘର ଦ୍ୱାର ସାହି ପଡ଼ିଶା ବନ୍ଧୁବାନ୍ଧବ ଛାଡ଼ି ତମକୁ ବାହା ହେଇ ଏଇ ଶ୍ୱଶୁର ଘରେ ରହି ଘର ଜୁଆଇଁ ଜିନ୍ଦାବାଦ କରୁଛି। ଏତେ ଶୀଘ୍ର ସେ କଥା ଭୁଲିଗଲ?
ବୁଝିଲ ପିଇସା?
ମା।
ଆମ ଘର ରହିବା ଷ୍ଟାଣ୍ଡାର୍ଡ ତମ ନାହିଁ।
ହଁ।
ତମ କଥା ଶୁଣିଲେ ମନେ ହୁଏ ତମେ କୋଉ ଥାର୍ଡ କ୍ଲାସ ମାମିଲା ଲୋକ।
ବୁଝିଲୁ ଖୁସି, ମୋ ବୋପାର କ୍ଲାସ ଫ୍ଲାସ କିଛି ନାହିଁ।
Under minor.
ମୋର ଅନୁମାନ ସେ କୋଉ ସୁନପାମ୍ପଡ଼ି ବିକାଳିର ପୁଅ।
ଟଙ୍କପାଣି, ତୁ ମୋ ବୋପାର ଟାଙ୍କୁ ଗାଳି ଦେଲୁ। ହଁ ପଛେ ଗୋଟାଏ ପୁଅ, ତୋ ଉପରେ ମୁଁ ପଥର ଚଢ଼େଇ ଦେବି।
Beautiful, beautiful, beautiful.
ପଥର। ଟଙ୍କପାଣି ରେ, ମୁଁ ସୁନ ପାମ୍ପୁଡ଼ି ବିକିଲା ବାଲା ପୁଅ ଭଳିଆ ଦେଖାଯାଉଛି? ମୋ ବୋପାର 7.5ଟା ସୁନା ଖଣି ଥିଲା, ମତେ ସାଧାରଣ ମାନବ ଭାବୁଛୁ?